ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହି ଯୋଜନା ଅନ୍ତର୍ଗତ ଛାତରେ ଲାଗିବ ସୋଲାର ପ୍ୟାନେଲ। ମିଳିବ ମାସକୁ 300 ୟୁନିଟ୍ ବିଦ୍ୟୁତ୍ ଫ୍ରି। ସବୁଜ ଶକ୍ତିକୁ ପ୍ରୋତ୍ସାହନ ଦେବା ସହ ପ୍ରଦୂଷଣ ଉପରେ ରୋକ ଲଗାଇବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ଏହି ଯୋଜନା ଦ୍ୱାରା ପ୍ରାୟ 1 କୋଟି ପରିବାର ଉପକୃତ ହେବେ। ଏହି ପ୍ରକଳ୍ପରେ 75,000 କୋଟି ଟଙ୍କାରୁ ଅଧିକ ନିବେଶ ହେବ। ଏହା ସହିତ ଆଗାମୀ 100 ଦିନ ମଧ୍ୟରେ ତିନିଟି ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ ପ୍ରାୟ 76,000 କୋଟି ଟଙ୍କା ବିନିଯୋଗ ହେବ। ସେହିଭଳି ସାର ଉପରେ ପୋଷକ ତତ୍ତ୍ୱ ଭିତ୍ତିକ ସବସିଡି ଓ ଏନ୍ବିଏସ୍ ଯୋଜନାରେ ତିନିଟି ସାରକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି 12ଟି ଗୁରୁତ୍ୱପୂର୍ଣ୍ଣ ଖଣିଜର ରୟାଲ୍ଟି ବୃଦ୍ଧି ହେବା ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
पीएम सूर्य घर मुफ्त बिजली योजना, आज इसको मंजूरी मिली है। 1 करोड़ घरों को 300 यूनिट मुफ्त बिजली मिलेगी और ये 1 करोड़ परिवारों को ही मुफ्त बिजली के 300 यूनिट मिलने के बाद 15,000 रुपया सालाना आमदन भी होगी।